କାର୍ଯ୍ୟରତ ଜଣେ ସାମ୍ବାଦିକ ଧୀରେନ୍ଦ୍ର ଦାନୀ କୌଣସି ଏକ ଖବର ସଂଗ୍ରହ ପାଇଁ ସୋନପୁର ବ୍ଲକସ୍ଥିତ ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲା ବେଳେ ବିଡ଼ିଓଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ ଶିକାର ହୋଇଥିଲେ। ସାମ୍ବାଦିକଙ୍କୁ ଆକ୍ରମଣକୁ ମିଥ୍ୟା ମାମଲା କରିଥିବା ସୋନପୁର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ କରିବା ଦାବିରେ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବା ପାଇଁ ଏହାର ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି ଏସ୍ୟୁଜେ। ସୁବର୍ଣ୍ଣପୁରରୁ ଆବୁ ଖାନଙ୍କ ରିପୋର୍ଟ।
ଜଣା ପଡ଼ିବ ଯେ କିଏ ସତ। ଆମେ ଧୀରେନ୍ଦ୍ର ଦାନୀକୁ ଆମେ ସଚୋଟ କି ସେ ଭଲ ବୋଲି ଆମେ କହୁନାହୁଁ। ତମେ ଯେଉଁଭଳି ଭାବରେ ତମେ ମାନେ ପ୍ରତିରୋଧ କରିବାକୁ ଚାହୁଁଛନ୍ତି, ତାର ଜବାବ ଦେବୁ ଶାନ୍ତିପୂର୍ଣ୍ଣ ଭାବେ। ଏଠାରେ ମୁଁ କହିବାକୁ ଚାହୁଁଛି, ମୁଁ ଖବର ରଖିଛି।
ଲଢ଼େଇ କରୁଥିବ, ଏଇ ସଂଗ୍ରାମ ଜାରି ରହିବ। ଆମ ପାଖରେ କୌଣସି ସଂଘ, କୌଣସି ଦଳ, ଏଇ ସବୁ ଚିନ୍ତାଧାରା ଆମ ପାଖରେ ନାହିଁ। ଆମ ପାଖରେ ଗୋଟାଏ ଚିନ୍ତା, ସାମ୍ବାଦିକ ଭାଇର ସୁରକ୍ଷା। ଆମର ସଦାବେଳେ ଆମର ଯୋଉ ମୂଳ ମନ୍ତ୍ର ନେଇ ଆମେ ସଂଘ ଗଠନ କରିଛୁ, ସେଇ ମୂଳ ମନ୍ତ୍ର ସବୁ ସାମ୍ବାଦିକ ଭାଇମାନଙ୍କ କ୍ଷେତ୍ରରେ ଏହି ସଂଘ ଠିଆ ହେବ।